ଫଙ୍କସନ୍ ହେଇଗଲା କିମ୍ବା ଆଉଟିଂ ହେଇଗଲା, ହଠାତ୍ ଆମକୁ ଯିବାକୁ ପଡ଼େ ଆଉ ଆମ ସ୍କିନ୍ରେ ବିଲକୁଲ ବି ଗ୍ଲୋ ନଥାଏ, ଏକଦମ ପୁରା ରୁଖା ସୁଖାଟା ଆମ ସ୍କିନ୍ ଦେଖୁଥାଏ, ପୁରା ଶୁଖିଲା ହେଇକି ଟ୍ୟାନ୍ ଫେସ୍ ଦିଶୁଥାଏ। ସେଇ ଟାଇମ୍ରେ ଆମ ପାଖରେ ଟାଇମ୍ ବି ନଥାଏ କି ସାଙ୍ଗେ ସାଙ୍ଗେ ପାର୍ଲର ଯାଇକି କିଛି ଗୋଟେ କରିବା ପାଇଁ। ଠିକ୍ କହୁଛି କି ନାହିଁ? ଜେନେରାଲି ଆମେ ଆମ ଭିତରେ ଯେଉଁମାନେ ୱାର୍କିଂ ଲେଡି ଥିବେ, ଦିନ ଯାକ ସକାଳୁ ରାତି ପର୍ଯ୍ୟନ୍ତ କାମ କରିକି ଆସିଲା ବେଳକୁ ମୁହଁରେ ଏକଦମ ଗ୍ଲୋ ହିଁ ନଥିବ, ମୁହଁ ପୁରା ଶୁଖିକି ମୁହଁର କଲର୍ ହିଁ ପୁରା ଚେଞ୍ଜ ହେଇଯାଇଥିବ। ଠିକ୍ କହୁଛି କି ନାହିଁ? ତ ସେଇ ଟାଇମ୍ରେ ଆମ ପାଖରେ ଏତେ ପେସେନ୍ସ ନଥାଏ ପୁରା ଲମ୍ବା ଚଉଡ଼ା ସ୍କିନ୍ କେୟାର କରିବା ପାଇଁ। ତ କୌଣସି ନା କୌଣସି ଗୋଟେ ଫେସ୍ ପ୍ୟାକ୍ ଲଗେଇ ଦେଇକି ଯଦି ସେଇଥିରୁ ଆମେ ଗୋଟେ ଗ୍ଲୋ ପାଇପାରୁଛେ କିମ୍ବା ଗୋଟେ ଟୋନ୍ ସ୍କିନ୍ର ଫେୟାରନେସ୍ ପାଇପାରୁଛେ, ସେଥିରେ କିଛି ଅସୁବିଧା ଅଛି କି? ଜମା ବି ନାହିଁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍କିନ୍ କେୟାର ନେଇକି ଆସିଛି, ଯେଉଁ ସ୍କିନ୍ କେୟାରଟା ଆପଣମାନେ ହପ୍ତାକରେ ଦୁଇଥର ଯଦି ୟୁଜ୍ କରନ୍ତି, ତାର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବେନିଫିଟ୍ ଆପଣ ପାଇବେ। ଆଉ ଫାର୍ଷ୍ଟ ୟୁଜ୍ରେ ହିଁ ମୁଁ ଆପଣଙ୍କୁ ନିଜେ କରିକି ଦେଖେଇବି। ଫାର୍ଷ୍ଟ ୟୁଜ୍ରେ ହିଁ ଆପଣଙ୍କର ସ୍କିନ୍ ଟୋନ୍ ଗୋଟେ ଲେବୁଲ୍ ଅପ୍ ଫେୟାର ଦେଖାଯିବ। ହଁ ଆଜ୍ଞା, ଫାର୍ଷ୍ଟ ୟୁଜ୍ରେ ହିଁ ଆପଣ ତାର ଡିଫରେନ୍ସ ଦେଖିପାରିବେ ନିଜେ। ମୋତେ ବିଶ୍ୱାସ କରନ୍ତୁନି, ନିଜେ ଆପଣ ବିଫୋର୍ ଆଫ୍ଟର ପିକ୍ଚର ନେଇକି ଦେଖିବେ ଆଉ ନିଜେ ହିଁ ଫିଲ୍ କରିବେ କି ସତରେ ଏଇ ପ୍ୟାକ୍ଟା ଲଗେଇଲା ପରେ ଆପଣଙ୍କର ସ୍କିନ୍ ଗୋଟେ ଟୋନ୍ ଫେୟାର ଦିଶୁଛି। ଆପଣ ମୋତେ ବିଶ୍ୱାସ କରୁନାହାନ୍ତି, କରିବେନି ତ ଠିକ୍ ଅଛି, ମୁଁ ଏଇନେ ଲାଇଭ୍ ଆପଣମାନଙ୍କୁ କରିକି ଦେଖେଇବି ଆଉ ବିଫୋର୍ ଆଫ୍ଟର ପିକ୍ଚର ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ମଧ୍ୟ ବିଫୋର୍ ଆଫ୍ଟର ପିକ୍ଚର ନେଇକି ନିଜେ ହିଁ ଦେଖନ୍ତୁ କି ସତରେ ମୁଁ ଯେଉଁଟା କହୁଛି ସେଇଟା କି ନାହିଁ। ତାହେଲେ ଆଉ ଜମା ବି ଡେରି କରିବାନି, ଜଲ୍ଦି ସେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଛୋଟିଆ ଭିଡ଼ିଓଟି ହେବ, ଆଶା କରିବି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଜଲ୍ଦି ସେ ତାକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ଆପଣମାନଙ୍କ ପାଇଁ ହେଲ୍ଥ ରିଲେଟେଡ୍, ସ୍କିନ୍ ରିଲେଟେଡ୍ ଛୋଟିଆ ଛୋଟିଆ ଭିଡ଼ିଓ ନେଇକି ଆସୁଛି। ଆପଣମାନେ ଟିକେ ହେଲ୍ଥ ଉପରେ ଧ୍ୟାନ ଦିଅନ୍ତୁ କିମ୍ବା ନିଜର ସ୍କିନ୍ ଉପରେ ଧ୍ୟାନ ଦିଅନ୍ତୁ, ଏଇଟା ହିଁ ମୋର ପ୍ରୟାସ। ତ ଚାଲନ୍ତୁ ଜଲ୍ଦି ସେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏହି ପ୍ୟାକ୍ଟି ବନେଇବା ପାଇଁ ଏଇ ତିନିଟା ସାମଗ୍ରୀ ଦରକାର। ଗୋଟେ ହେଉଛି ଚାଉଳ ଗୁଣ୍ଡ। ଏଇଟା ମାର୍କେଟରେ ଯେଉଁ ଚାଉଳ ଗୁଣ୍ଡ ମିଳୁଛି, ସେଇ ଚାଉଳ ଗୁଣ୍ଡ ମୁଁ ନେଇଛି। ଏଠି ଗୋଟେ ସ୍ପୁନ୍ ମୁଁ ଦହି ନେଇଛି ଆଉ ହନି। ହନି ଏକଦମ ଅପସନାଲ୍, ଆପଣଙ୍କ ପାଖରେ ଯଦି ହନି ନାହିଁ, ଏଟାକୁ ପୁରା ଆପଣ ଓମିଟ୍ କରିଦେବେ। ମୁଁ କିନ୍ତୁ ପକେଇଛି ମୋର ପ୍ୟାକ୍ରେ। ତ ଏଇ ତିନିଟା ସାମଗ୍ରୀକୁ ମିଶେଇକି ଆମେ ଗୋଟେ ପେଷ୍ଟ ବନେଇ ନେବା। ଏଠି ଚାଉଳ ଗୁଣ୍ଡରେ ଗୋଟେ ଚାମଚ ମୁଁ ଦହି ନେଇନେଲି। ଏବେ ସେଥିରେ ଅଳ୍ପ କିଛି ମୁଁ ହନି ଦେବି, ଏଇଟା ସମ୍ପୂର୍ଣ୍ଣ ଅପସନାଲ୍। ଏବେ ଏଇ ତିନିଟା ସାମଗ୍ରୀକୁ ଭଲସେ ମିଶେଇକି ଗୋଟେ ପେଷ୍ଟ ଆମେ ବନେଇ ନେବା। ପେଷ୍ଟଟା ଯଦି ବେଶୀ ବହଳିଆ ହେବ, ଏଥିରେ ଆପଣ ଆଉ ଟିକେ ଦହି ଦେବେ। ଏଇଠି ପେଷ୍ଟଟି ବନେଇ ନେଇଛି। ପେଷ୍ଟଟି ଟିକେ ବହଳିଆ ଅଛି, ଏଥିରେ ମୁଁ ଆଉ ଟିକେ ନାକୁ ଦହି ମିଶେଇବି। ଏତିକି ଏକ୍ସଟ୍ରା ଦହି ମୁଁ ମିଶଉଛି ପ୍ୟାକ୍ରେ। ଏବେ ଭଲ କରି ମିଶେଇ ନେବା ପ୍ୟାକ୍କୁ। ଏଇଠି ପ୍ୟାକ୍ଟି ଦେଖନ୍ତୁ, ଏକଦମ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଆମେ ମୁହଁରେ ଆଉ ବେକରେ ଭଲ କରି ଲଗେଇ ନେବା। ପ୍ୟାକ୍ ତ ଆମେ ରେଡ଼ି କରିଦେଲେ, ଏବେ ପ୍ୟାକ୍ ଲଗେଇବା। ତା ଆଗରୁ ଆମେ ଯେଉଁ ରାଇସ୍ ଫ୍ଲାୱାର ୟୁଜ୍ କରୁଛେ କିମ୍ବା ଚାଉଳ ଗୁଣ୍ଡ, ଯେଉଁଟା ଆମ କିଚେନ୍ର ଗୋଟେ ନର୍ମାଲ ଜିନିଷ, ନର୍ମାଲ ଇନଗ୍ରିଡ଼ିଏଣ୍ଟ, ତାର କ'ଣ ବେନିଫିଟ୍ସ ରହିଛି ଆମ ସ୍କିନ୍ ଉପରେ, ଆମ ଫେସ୍ ଉପରେ, ସେଇଟା ଟିକେ ମୁଁ ଆପଣଙ୍କୁ ଜଣେଇଦେବି। ତାପରେ ଆମେ ଷ୍ଟାର୍ଟ କରିବା ଆର ଆପ୍ଲିକେସନ୍ ଫେସ୍ରେ। ଜେନେରାଲି ଆମର ଆକ୍ନି, ପିମ୍ପଲ୍ସ କ'ଣ ପାଇଁ ହେଇଥାଏ କହିଲେ, ସ୍କିନ୍ରେ ଆମର ଇମ୍ପ୍ୟୁରିଟିଜ୍ ରହିଥାଏ, ପୋର୍ସରେ ଇମ୍ପ୍ୟୁରିଟିଜ୍ ଭରିକି ରହିଥାଏ, ସେଇଥିପାଇଁ ଆମର ସ୍କିନ୍ରେ ଆକ୍ନି ଆଉ ପିମ୍ପଲ୍ସ ହେଇଥାଏ। ଏଇ ରାଇସ୍ ଫ୍ଲାୱାରଟା ଯେଉଁଟା ଆମ କିଚେନରେ ସବୁବେଳେ ଆଭେଲେବୁଲ୍, ସେଇଟା ସ୍କିନ୍ରୁ ଇମ୍ପ୍ୟୁରିଟିଜ୍କୁ ଦୂର କରିଥାଏ, ଯେଉଁଦ୍ୱାରା କି ପିମ୍ପଲ୍ସ ଆଉ ଆକ୍ନି ହେବାର ଚାନ୍ସେସଟା ବହୁତ କମି ଯାଇଥାଏ। ରାଇସ୍ ଫ୍ଲାୱାର କେବଳ ଯେ ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ କରେନି, ସନ୍ରୁ ମଧ୍ୟ ଏଇଟା ପ୍ରୋଟେକ୍ଟ କରିଥାଏ। ସନ୍ଟ୍ୟାନ୍ ଯଦି ଆମର ଜେନେରାଲି ଆମର ଏଇ ମଥା ଉପରେ, ଫେସ୍ରେ ସନ୍ଟ୍ୟାନ୍ ହେଇଯାଇଥାଏ, କାହିଁକିନା ଆଜିକାଲି ତ ଖରା ସବୁବେଳେ ରହିଛି, ତେଣୁକରି ସନ୍ଟ୍ୟାନ୍କୁ ମଧ୍ୟ ଆମର ରାଇସ୍ ଫ୍ଲାୱାରଟା ଦୂର କରିଥାଏ। ସ୍କିନ୍ରେ ସ୍ମୁଥ୍ ପଲିସ୍ଡ ଆଉ ଫ୍ଲଲେସ୍ ସ୍କିନ୍ ପ୍ରୋଭାଇଡ କରିଥାଏ ରାଇସ୍ ଫ୍ଲାୱାର। ତା ସହିତ ଆମେ ଯଦି ରେଗୁଲାର ବେସିସ୍ରେ ରାଇସ୍ ଫ୍ଲାୱାରକୁ ଆମ ସ୍କିନ୍ କେୟାରରେ ୟୁଜ୍ କରିବା, ସେଇଟା ଆମର ସ୍କିନ୍ ବ୍ରାଇଟନିଂ ଆଉ ସ୍କିନ୍ର ଟେକ୍ସଚରକୁ ଲାଇଟ୍ କରିବ। ତା ସହିତ ଆମକୁ ଫେୟାର, ମାନେ ୱାନ୍ ଟୋନ୍ ଫେୟାର ସ୍କିନ୍ ଦେବାରେ ସାହାଯ୍ୟ କରିବ। ଏଇଟା ଥିଲା ରାଇସ୍ ଫ୍ଲାୱାରର କିଛି ବେନିଫିଟ୍ସ। ଏଥିରେ ଆମେ ହନି ମିଶେଇଛେ। ହନିଟା ମୁଁ ଆପଣଙ୍କୁ କହିଲି ଅପସନାଲ୍, ଆପଣ ମିଶେଇ ବି ପାରନ୍ତି, ନ ମିଶେଇ ବି ପାରନ୍ତି। ମୁଁ ଏକ୍ସଟ୍ରା ମଏଶ୍ଚର ପାଇଁ ମୁଁ ହନିଟାକୁ ମିଶେଇଛି। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ଆପଣ ହନି ନିହାତି ମିଶାନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍, ଆପଣ ହନିକୁ ଏକଦମ ସେ ଏଲିମିନେଟ୍ କରିପାରିବେ। ଆପଣ ସବୁଥିରେ ଜାଣିଛନ୍ତି, ମୋର ସବୁ ଫେସ୍ ପ୍ୟାକ୍ରେ ମୁଁ ହନିଟା ନିହାତି ୟୁଜ୍ କରେ, କାହିଁକିନା ହନିର ବହୁତ ସାରା ବେନିଫିଟ୍ସ ଆମ ସ୍କିନ୍ ପାଇଁ ରହିଛି। ଆମର ଏକ ତ ସନଟ୍ୟାନ୍, ବର୍ନ, ଇମ୍ପ୍ୟୁରିଟି ସବୁ ଦୂର କରିଥାଏ ହନି। ତା ସହିତ ଗୋଟେ ନ୍ୟାଚୁରାଲ ମଏଶ୍ଚର ହେଉଛି ଆମର ହନି। ଆପଣଙ୍କ ପାଖରେ କିଛି ଯଦି ସମୟ ନାହିଁ, କିଛି କରିବାର ନାହିଁ, ଆପଣ କେବଳ ହନିକୁ ନେଇକି ମୁହଁରେ ଲଗେଇଦେବେ। 2-4 ମିନିଟ୍, 5-10 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ତାକୁ ରଖିବେ, ତାପରେ ମୁହଁକୁ ଧୋଇଦେବେ। ଦେଖିବେ ଆପଣଙ୍କୁ କୌଣସି ପ୍ରକାର ମଏଶ୍ଚରାଇଜରର ଆବଶ୍ୟକତା ହିଁ ରହିବନି। ପ୍ରଥମେ ଗୋଟେ ୱେଟ୍ ୱାଇପ୍ସରେ ମୁଁ ମୁହଁରୁ ସବୁ ମେକଅପ୍କୁ ଛଡ଼େଇ ନେଉଛି। ତାପରେ ଭଲସେ ମୁଁ ଫେସ୍ ୱାଶ୍ କରିନେବି। ଯେକୌଣସି ଫେସ୍ ୱାଶ୍ ଆପଣ ୟୁଜ୍ କରନ୍ତି, ସେଇଥିରେ ମୁହଁକୁ ଫେସ୍ ୱାଶ୍ କରିନେବେ। ପ୍ୟାକ୍ରେ ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଦହି। ଦହିଟା ଆମର ଦେହ ପାଇଁ ଆଜ୍ଞା ଯେତିକି ଭଲ, ଆମ ଫେସ୍ ପାଇଁ ମଧ୍ୟ ସେତିକି ଭଲ। ଦହି ହେଉଛି ଆମର ନ୍ୟାଚୁରାଲ ଏକ୍ସଫୋଲିଏଟର, ନ୍ୟାଚୁରାଲ ମଏଶ୍ଚରାଇଜର। ମୁହଁରୁ ଡଲନେସ୍, ପିଗମେଣ୍ଟେସନକୁ ଦୂର କରିବାରେ ଦହି ବହୁତ ସାହାଯ୍ୟ କରିଥାଏ। ଆଜିକାଲି ଆମର ଡେଲି ଲାଇଫ୍ ଏତେ ହେକ୍ଟିକ୍ ହେଇଗଲାଣି, ପ୍ରେସର ଆଉ ଷ୍ଟ୍ରେସ୍ ଯୋଗୁଁ ବହୁତ କମ୍ ଏଜ୍ରୁ ଆମର ଏଜିଂ ସାଇନ୍ସ ଗୁଡ଼ାକ, ଯେମିତି ଫାଇନ୍ ଲାଇନ୍ସ ହେଇଗଲା, ରିଙ୍କଲ୍ସ ହେଇଗଲା, ଏଇଗୁଡ଼ାକ ଦେଖାଦିଏ। ତ ଦହି ଆମର ସ୍କିନ୍ରୁ ସେଇ ସବୁ ଏଜ୍ ଅଫ୍ ସାଇନ୍କୁ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ସ୍କିନ୍କୁ ହାଇଡ୍ରେଟ୍ ମଧ୍ୟ ରଖିଥାଏ ଦହି। ଆପଣଙ୍କର ଯଦି ଡ୍ରାଏ ସ୍କିନ୍, ଏଇଟା ଗୋଟେ ଆପଣ ଟିପ୍ ମନେ ରଖନ୍ତୁ। ଆପଣ ଡେଲି ଯେତେବେଳେ ବି ଆପଣଙ୍କୁ ସମୟ ହେଉଛି, ମୁହଁ କ୍ଲିନ୍ କରିସାରିକି ଗୋଟେ ଚାମଚ ଦହି ନେଇକି ମୁହଁରେ ଭଲସେ ମସାଜ କରିବେ 2ରୁ 3 ମିନିଟ୍। ତାକୁ 5 ମିନିଟ୍ରୁ 10 ମିନିଟ୍ ଛାଡ଼ିଦେବେ ଶୁଖିବା ପାଇଁ। ତାପରେ ନର୍ମାଲ ପାଣିରେ ଧୋଇ ନେବେ। ସେଇଟା ଆପଣଙ୍କର ଡ୍ରାଇନେସ୍କୁ ଦୂର କରିବ। ଡ୍ରାଇନେସ୍ ସମ୍ବନ୍ଧିତ ଯେତିକ ସ୍କିନ୍ ପ୍ରୋବ୍ଲେମ୍ ଆପଣଙ୍କର ଯଦି ହେଉଛି, ତାହେଲେ ସେଇଟାକୁ ଦୂର କରିବ ଦହି। ମୁଁ ଆପଣଙ୍କୁ କହିଲି, ଡ୍ରାଏ ସ୍କିନ୍ ପାଇଁ ଦହିଟା ବହୁତ ଭଲ। କ'ଣ ପାଇଁ ନା ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ଥାଏ, ଯୋଉଟାକି ଡ୍ରାଇନେସ୍କୁ ହିଲ୍ କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ଡି, କ୍ୟାଲସିୟମ, ପୋଟାସିୟମ ଦହିରେ ରହିଛି, ଯୋଉଟାକି ସ୍କିନ୍ କମ୍ପ୍ଲେକ୍ସନକୁ ଇମ୍ପ୍ରୁଭ କରିବାରେ ସାହାଯ୍ୟ କରିଥାଏ। ଆମମାନେ ସମସ୍ତେ ଜାଣିଛେ ଦହିରେ ଗୁଡ୍ ବ୍ୟାକ୍ଟେରିଆ ରହିଛି। ଗୁଡ୍ ବ୍ୟାକ୍ଟେରିଆ ଆମର ସ୍କିନ୍ର ପ୍ରୋବ୍ଲେମ୍ ସବୁକୁ ଦୂର କରିଥାଏ, ସ୍କିନ୍କୁ ଗ୍ଲୋ କରିଥାଏ ବାଇ ନରିସିଂ ଇଟ୍। ଏଇଟା ଥିଲା ଦହିର କିଛି ବେନିଫିଟ୍ସ। କଥାବାର୍ତ୍ତା ହେଇଗଲା, ଏବେ ଚାଲନ୍ତୁ ପ୍ୟାକ୍ଟା ଲଗେଇବା। ଫେସ୍ ୱାଶ୍ କରିକି ମୁହଁକୁ ପୋଛି ସାରିଲା ପରେ ଏବେ ଆମେ ଯେଉଁ ପ୍ୟାକ୍ଟା ରେଡ଼ି କରିଛେ, ଚାଉଳ ଗୁଣ୍ଡ, ଦହି ଆଉ ହନିର, ସେଇଟାକୁ ସବୁଆଡ଼େ ଫେସ୍ରେ, ମୁହଁରେ ଆଉ ବେକରେ ଇଭେନଲି ଚାରିଆଡ଼େ ଲଗେଇ ନେବା। ଏଇ ପ୍ୟାକ୍ଟାକୁ ଆପଣ ଗୋଟେ ସପ୍ତାହରେ ଦୁଇଥର ନିହାତି ୟୁଜ୍ କରନ୍ତୁ। ଦେଖିବେ ୟାର ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ ହିଁ ମିଳିବ। ପ୍ୟାକ୍ଟା ଲଗେଇ ସାରିଲା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ିଦେବା। ଏଇଠି ପ୍ୟାକ୍ ଲଗେଇବାର 15 ମିନିଟ୍ ହେଇଯାଇଛି। ହାତକୁ ଓଦା କରିକି ଧୀରେ ଧୀରେ ମସାଜ କରିକି ଆମେ ପ୍ୟାକ୍ଟାକୁ ଛଡ଼େଇବା। 2ରୁ 3 ମିନିଟ୍ ମସାଜ କରିବା, ତାପରେ ନର୍ମାଲ ପାଣିରେ ମୁହଁକୁ ଧୋଇ ନେବା। ଏଇଟା ହେଉଛି ଫେସ୍ ମୋର। ଖାଲି ଜଷ୍ଟ ମୁଁ ଫେସ୍ ୱାଶ୍ କରିଛି। ପ୍ୟାକ୍ ଲଗେଇବା ପୂର୍ବର ଫେସ୍ ନର୍ମାଲ, କିଛି ବି ଫେସ୍ରେ ନା ମେକଅପ୍ ଅଛି ନା କିଛି। ପ୍ୟାକ୍ ଲଗେଇ ସାରିବା ପରେ, ମୁହଁ ଧୋଇ ସାରିଲା ପରେ ଏଇଟା ହେଉଛି ମୋର ଫେସ୍। ଆପଣ କ୍ଲିଅରଲି ଦେଖିପାରୁଥିବେ ମୋ ମୁହଁ କେତେ ସଫା ଦିଶୁଛି, ପୁରା ୱାନ୍ ଟୋନ୍, ସତରେ ଫେୟାର ଦିଶୁଛି ମୋ ମୁହଁ। ମୁହଁ ଧୋଇ ସାରିଲା ପରେ, ତାକୁ ଭଲସେ କଟନରେ ପୋଛି ସାରିଲା ପରେ ଆପଣଙ୍କର ଫେଭରେଟ୍ ମଇଶ୍ଚରାଇଜର୍ ଲଗେଇବାକୁ ଯେମିତି ଜମା ଭୁଲିବେନି। Moisturizer is must.
ପ୍ୟାକ୍ ଲଗେଇଲା ପରେ ଆପଣ ଗ୍ଲୋ ଦେଖନ୍ତୁ, ଆପଣଙ୍କ ଫେସ୍ରେ ବି ଏମିତି ଗ୍ଲୋ ଆଉ ଚମକ ଗ୍ଲାସ୍ ଭଳିଆ ଆସିଯିବ। ପ୍ରଥମ ୟୁଜ୍ରେ ହିଁ ଆସିବ। ନିହାତି ଏଇଟାକୁ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ବିଫୋର୍ ଆଫ୍ଟର୍ ବି ଦେଖେଇ ଦେଇଛି କେମିତି ମୋ ଫେସ୍ରେ ଚେଞ୍ଜେସ୍ ଆସିଛି ଏ ପ୍ୟାକ୍ଟା ଲଗେଇଲା ପରେ। ଆପଣମାନେ ମଧ୍ୟ ଏଇ ପ୍ୟାକ୍ଟାକୁ ନିହାତି ଲଗାନ୍ତୁ। କେମିତି ଲାଗିଲା ପ୍ୟାକ୍ଟା? ନିହାତି ଭଲ ଲାଗିଥିବ। ମୋ ସ୍କିନ୍ରେ ତ ଆପଣମାନେ କେଉଁ ପ୍ରକାର ଗ୍ଲୋ ଦିଶିଲା ଆପଣ ଦେଖିଛନ୍ତି। ନିଜେ ବି ଏଇ ଫେସ୍ ପ୍ୟାକ୍ଟାକୁ ଘରେ ଟ୍ରାଏ କରନ୍ତୁ ଆଉ ତାର ବିଫୋର୍ ଆଫ୍ଟର ପିକ୍ଚର ନିଅନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ କି ଆପଣ ସେଥିରୁ ପଜିଟିଭ୍ ରେଜଲ୍ଟ ପାଇଲେ କି ନାହିଁ। ମୁଁ ଗ୍ୟାରେଣ୍ଟେଡ଼ କହିବି, ଆପଣ ପଜିଟିଭ୍ ରେଜଲ୍ଟ ହିଁ ପାଇବେ। ଆଉ ଏଇ ସ୍କିନ୍ କେୟାର କିଛି ସାଇଡ଼୍ ଇଫେକ୍ଟ ବି ନାହିଁ, କାହିଁକିନା ଆମେ ଅଲ୍ ନ୍ୟାଚୁରାଲ୍ ଚିଜ୍ ହିଁ ୟୁଜ୍ କରିଛେ। ତେଣୁକରି ଏ ପ୍ୟାକ୍ଟାକୁ ଲଗାନ୍ତୁ, ତାର ମ୍ୟାକ୍ସିମମ୍ ବେନିଫିଟ୍ ନିଅନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ସେୟାର କରିବେ, ତାକି ସେମାନେ ବି ଟିକେ ନିଜ ପାଇଁ, ନିଜ ହେଲ୍ଥ ପାଇଁ, ନିଜ ସ୍କିନ୍ ପାଇଁ ଟିକେ କେୟାରଫୁଲ୍ ହେବେ। ତାହେଲେ ପୁଣି ଦେଖାହବ ଆଉ ଗୋଟେ କିଛି ନୂଆ ଭିଡ଼ିଓର ସହିତ। ରହୁଛି, ନମସ୍କାର, ଟାଟା।